ନମସ୍କାର, ଫୁଡ଼ି ଲଭର୍ସ କୁକିଂ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ସାଉଥ୍ ଇଣ୍ଡିଆନର ରେସିପି ନେଇ ଆସିଛି, ସମ୍ବର। ଆସନ୍ତୁ ଦେଖିବା ସମ୍ବର କେମିତି ପ୍ରସ୍ତୁତ କରିବା। ଆପଣ ମୋ ଭିଡ଼ିଓ ଦେଖୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ସମ୍ବର କରିବା ପାଇଁ ମୁଁ ଏଠି ଏସବୁ ପରିବା ଭଲ ଭାବରେ ଧୋଇକି ନେଇଛି। ଗୋଟେ ଗାଜର, କିଛି ସ୍ପ୍ରିଙ୍ଗ ଅନିଅନ୍, କିଛି ଭୃସୁଙ୍ଗା ପତ୍ର, ଗୋଟେ ପିଆଜ, ଗୋଟେ ଟମାଟୋ, ଦୁଇଟା ଗ୍ରୀନ୍ ଚିଲି ଆଉ ଦୁଇଟା ସଜନା ଛୁଇଁ। ପ୍ରଥମେ ନେଇଥିବା ପରିବାକୁ ମୁଁ ଏପରି ଭାବରେ ଛୋଟ ଛୋଟ ପିସ୍ରେ କାଟି ନେଇଛି। ମସଲାରେ ଗୋଟେ ସ୍ପୁନ୍ ଧନିଆ ସିଡ଼୍ସ, 1 ଟେବୁଲ୍ ସ୍ପୁନ୍ ମେଥି ସିଡ଼୍, 1 ଟେବୁଲ୍ ସ୍ପୁନ୍ ଜିରା seeds, 3 black pepper, 2 red chilli, 2 ଲବଙ୍ଗ, 1 ଟେବୁଲ୍ ସ୍ପୁନ୍ ଜିରା ପାଉଡ଼ର, 1 ଟେବୁଲ୍ ସ୍ପୁନ୍ ଧନିଆ ପାଉଡ଼ର, ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀ powder, half table spoon red chilli powder, 3 table spoon ଘରେ ବନେଇଥିବା ସମ୍ବର ପାଉଡ଼ର, କିଛି ଲୁଣ ଆଉ ଅଳ୍ପ ଟିକେ ହିଙ୍ଗୁ। 1 କପ୍ ହରଡ଼ ଡାଲିରେ ଲୁଣ ହଳଦୀ ପକାଇ ଭଲ ଭାବରେ ବଏଲ୍ କରି ମାସ୍ କରି ନେଇଛି। 4 ଟେବୁଲ୍ ସ୍ପୁନ୍ ତେନ୍ତୁଳିର ରସ ନେଇଛି। କଢ଼େଇରେ 4 ଟେବୁଲ୍ ସ୍ପୁନ୍ ଭେଜିଟେବଲ୍ ଅଏଲ୍ ଗରମ କରି ନେଇଛି। ତେଲ ଗରମ ହୋଇଗଲା ପରେ ସେଥିରେ ଜିରା, ଧଣିଆ, ଶୁଖିଲା ଲଙ୍କା, ବ୍ଲାକ୍ ପେପର ଏବଂ ଲବଙ୍ଗକୁ ପକାଇଦେଲି। ଧଣିଆ ଜିରା ଫୁଟି ଆସିଲାଣି। ଏବେ ଏଥିରେ ମୁଁ ରଖିଥିବା ହିଙ୍ଗୁ, କଟା ପିଆଜ, ପିଆଜ ସଇଁ, କଞ୍ଚା ଲଙ୍କା ଏବଂ ଭୃସୁଙ୍ଗା ପତ୍ରକୁ ପକାଇ ଦେଉଛି। ଏବେ ପିଆଜକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବି। ପିଆଜ ଭାଜି ହେଇ ଆସିଲାଣି, ବହୁତ ବଢ଼ିଆ ସ୍ମେଲ୍ ବି ଆସୁଛି। ଏବେ କାଟି ରଖିଥିବା ସଜନା ଛୁଇଁକୁ ପକାଇ ଦେଉଛି। ଛୁଇଁକୁ ଭଲ ଭାବରେ ମିକ୍ସ କରି 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେଉଛି। କାଟି ରଖିଥିବା ଗାଜର ଆଉ ପିଆଜକୁ ମଧ୍ୟ ଏବେ ପକାଇ ଦେଉଛି। ଆପଣ ଚାହିଁଲେ ଆପଣଙ୍କ ପସନ୍ଦରେ ଆଉ ଅନ୍ୟ କିଛି ପରିବା ମଧ୍ୟ ପକାଇ ପାରନ୍ତି। ଏବେ ଏଥିରେ କାଟି ରଖିଥିବା ବିଲାତିକୁ ମଧ୍ୟ ପକାଇ ଦେଉଛି। ଭଲ ଭାବରେ ଏସବୁକୁ ମିକ୍ସ କରି ନେବୁ। ମିଡ଼ିୟମ୍ ଫ୍ଲେମ୍ରେ ବିଲାତି ଟିକେ ସଫ୍ଟ ହେବା ପର୍ଯ୍ୟନ୍ତ 2 ମିନିଟ୍ସ କୁକ୍ କରିନେବୁ। ଟମାଟୋ ଟିକେ ସଫ୍ଟ ହେଇ ଆସିଲାଣି। ଏବେ ଏଥିରେ ନେଇଥିବା ଧନିଆ ପାଉଡ଼ର, ଜିରା ପାଉଡ଼ର, ସମ୍ବର ମସଲା ପାଉଡ଼ର ପକାଇ ଦେଉଛି। 1 table spoon red chilli powder, ସ୍ୱାଦ ଅନୁସାରେ 1 ଟେବୁଲ୍ ସ୍ପୁନ୍ ସଲ୍ଟ ନେଇଛି। ଆଉ ଉପରେ ବଏଲ୍ କରି ରଖିଥିବା ଡାଲିକୁ ମଧ୍ୟ ପକାଇ ଦେଉଛି। ଭଲ ଭାବରେ ଏସବୁ ଇନଗ୍ରିଡ଼ିଏଣ୍ଟସକୁ ମିକ୍ସ କରିଦେଉଛି। ଡାଲି ଉପରେ ନେଇଥିବା ତେନ୍ତୁଳିର ରସକୁ ଭଲ ଭାବରେ ପକାଇ ମିକ୍ସ କରିଦେଉଛି। ଆଉ ଉପରେ ଏବେ ହାଫ୍ କପ୍ ଗରମ ପାଣି ପକାଇଦେବା। ଦେଖନ୍ତୁ, ମୁଁ ସମ୍ବର ଏଇଠି ଏମିତି କନସିଷ୍ଟେନ୍ସି ନେଇଛି, ବେଶୀ ପତଳା ମଧ୍ୟ କରିବେ ନାହିଁ। ଏବେ ସମ୍ବରକୁ ମିଡ଼ିୟମ୍ ଫ୍ଲେମ୍ରେ ମୁଁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଦେଉଛି। ଦେଖନ୍ତୁ, ଏଠି ସମ୍ବର ଭଲ ଭାବରେ ଫୁଟି ଆସିଲାଣି, ବହୁତ ବଢ଼ିଆ ସ୍ମେଲ୍ ବି ଆସୁଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଉଛି। ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେବି। ଆପଣ ଏ ସମ୍ବରକୁ ଦୋସା, ଇଡ଼ଲି ଏବଂ ଗରମ ଭାତ ସହିତ ସର୍ଭ କରିପାରିବେ। ଏବେ ଏ ରେସିପିକୁ ଘରେ ବନାନ୍ତୁ। କେମିତି ଲାଗିଲା ଆପଣଙ୍କ ଏକ୍ସପିରିଏନ୍ସ ମୋ କମେଣ୍ଟ ବକ୍ସରେ ସେୟାର କରନ୍ତୁ। ରହିଲି, ନମସ୍କାର।